ଖସିଲା ଜଳସ୍ତର, ବଢ଼ିଲା ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷର ପଞ୍ଚମ ବନ୍ୟା, ଜଳକା ନଦୀର ଚତୁର୍ଥ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରବାସୀଙ୍କର ଦୁର୍ଦ୍ଦଶା ବଢ଼ିଛି। ଦେଢ଼ ମାସ ଭିତରେ ଲଗାତାର ବନ୍ୟା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଉଭୟ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଚାରିଟି ବ୍ଲକର 18,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗତକାଲି ଅତିରିକ୍ତ ଏସ୍ଆର୍ସି ମନୀଷ ଅଗ୍ରୱାଲ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଜଳସ୍ତର କମିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। ଲୋକଙ୍କ ଘରେ ପାଣି ପଶିଥିବାରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ 5192 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। 16ଟି ଗ୍ରାମ ପଞ୍ଚାୟତର 45 ଗ୍ରାମର 18,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ସରକାରଙ୍କ ତରଫରୁ ଡଙ୍ଗା ଯୋଗାଇ ଦିଆଯାଇଛି, କିନ୍ତୁ ଲୋକଙ୍କ ଘରେ ଏବେ ବି ପାଣି ପଶି ରହିଛି। ପୁରା ଅଞ୍ଚଳ ଜଳମଗ୍ନ। ରାସ୍ତା ଉପରେ କେମିତି ପାଣି ଚାଲୁଛି, ଚାଷ ଜମି ତ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି। ତାରି ଭିତରେ କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। 16ଟି ଗ୍ରାମ ପଞ୍ଚାୟତର 45ଟି ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଞ୍ଜନ, ବସ୍ତା ଅଞ୍ଚଳର ସ୍ଥିତି ସମ୍ପର୍କରେ କୁହନ୍ତୁ। ଯଦିଓ ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା, ଲୋକଙ୍କ ସମସ୍ୟାର ଚିତ୍ର କ'ଣ ସେଠି?
ହଁ, ଦେଖନ୍ତୁ ଯଦି କହି ରଖିବା, ନଦୀର ଜଳସ୍ତର କମୁଛି।
ରଞ୍ଜନ, ଶୁଣିପାରୁଛନ୍ତି?
ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଆପଣ ଚିତ୍ର ଦେଖି ଦିଅନ୍ତୁ। ବର୍ତ୍ତମାନ ମୁଁ ଠିଆ ହେଇଛି ଏଇ ଯୋଉ ବାଲିଆପାଳ ବ୍ଲକ ଚୌଧୁରୀକୁଦ ଚଟାଣରେ ଛିଡା ହେଇଛି। ଏ ଚଟାଣ ଉପରେ ଏବେ ବି 1.5 ଫୁଟରେ ପାଣି ପ୍ରବାହିତ ହେଉଛି, ଆଉ ଚାରିପାଖେ କେବଳ ପାଣି ହିଁ ପାଣି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏସବୁ ହଉଛି ଚାଷ ଜମି। ଏଇ ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ସହିତ ଧାନ ଚାଷ କରି ପରିବାର ଲୋକ ପ୍ରତିପୋଷଣ କରନ୍ତି। କିନ୍ତୁ ଯେହେତୁ ଏଇଟା ହଉଛି ପଞ୍ଚମ ବନ୍ୟା, ପଞ୍ଚମ ବନ୍ୟା ଭିତରେ 45 ଦିନ ଧରି ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ଯୋଉ ଚାଷ କରିଥିଲେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇସାରିଛି। ଲୋକଙ୍କୁ କହିବା କଥା କି ଯୋଉ ଚାଷ କରି ଆମେ ପରିବାର ପ୍ରତିପୋଷଣ କରୁଥିଲୁ, ଯୋଉ ପରିବା ଚାଷ କରିକି ଆମେ କେଜି ପିଛା 20ରୁ 30 ଟଙ୍କା ବିକ୍ରି କରୁଥିଲୁ, ସେ ପରିବା ଏବେ କିଣିକି ଖାଇବାକୁ ଆମକୁ 70, 80, 90, 100 ଟଙ୍କା ପର୍ଯ୍ୟନ୍ତ କିଣିକି ଖାଇବାକୁ ପଡୁଛି। ଯଦି ଆମେ ପରିବା ଚାଷ କରିଥାନ୍ତେ, ବର୍ଷ ଯାକ ପରିବାର ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ଯେହେତୁ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି, ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି, ଆଉ ଯେହେତୁ ଧାନ ଚାଷ ସମୟ ମଧ୍ୟ ସରି ଆସିଲାଣି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ତଳି ପକେଇ ଧାନ ଚାଷ କରିବା ମଧ୍ୟ କାଠିକର ପାଠ। ତେଣୁ ଚାଷ କରିବା ବି ମଧ୍ୟ ସମ୍ଭବପର ନୁହଁ। ତେଣୁ କିଭଳି ଭାବରେ ବର୍ଷ ଯାକ ପରିବାର ପ୍ରତିପୋଷଣ କରିବା ସେ ନେଇକି ଚିନ୍ତାରେ ଅଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ପାଣିରେ ଚାଲି ଚାଲି ଆସୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ସେମାନେ 40ରୁ ଅଧିକ ଦିନ ପାଣି ଘରେ ରହି ସାରିଲେଣି ଏବଂ ସବୁ କିଛି ଚାଷ ହରେଇଛନ୍ତି, ବାସ ମଧ୍ୟ ହରେଇଛନ୍ତି ଏବଂ ଜୀବିକା ମଧ୍ୟ ହରେଇଛନ୍ତି, ତେଣୁ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଥିଲି ପାଣି ଭିତରେ ଆପଣ ଚାଲି ଚାଲି ଆସୁଛନ୍ତି।
ପାଣି ଭିତରେ ତ ଆମେ ଚାଲି ଚାଲି ଚାଲିଛୁ। ଆଜି 45 ଦିନ ହେଲା ପାଣି ଘେରରେ ଅଛେ। ପଞ୍ଚମ ବନ୍ୟାଟା ଆମକୁ ଦୁର୍ଦ୍ଦଶାର, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନେ ବର୍ତ୍ତମାନ ହତାଶ ହେଇସାରିଛନ୍ତି। ଆମ ଚୌଧୁରୀକୁଦ ଗ୍ରାମରେ 70 ଘରୁ 80 ଘର ପାଣି ପଶି ଯାଇଛି। ତାଟିଆ ବେଲା ହାଣ୍ଡା ସବୁ ଭସେଇ ଦେଇଛି। ମୁଁ ପତ୍ର ନେଇ ଆସିଛି, ମୁଣ୍ଡି ନେଇ ଆସିଛି, ଛୁଆମାନେ ଖାଇବା ପାଇଁ। ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଗୋଟେ ଦୁର୍ଦ୍ଦଶାର କଷ୍ଟରେ ଅଛୁ। ସରକାରଙ୍କ ପାଖରେ ମୋର ଗୁହାରି, ଏଠି ରିଲିଫ ଦିଅନ୍ତୁ। ରିଲିଫ ଦିଆହେଇଛି 7 ଦିନ, ଆଉ 10 ଦିନ ରିଲିଫ ଦେବା ପାଇଁ ମଞ୍ଜୁର କରନ୍ତୁ। ଆଉ ଏବଂ ଖାଦ୍ୟ ଖାଇବା ପାଇଁ ଦିଆହଉଛି, ଆଉ 5 ଦିନର ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶୁଖିଲା ଖାଦ୍ୟ ଦିଆହଉଛି। ତେଣୁ ଛୁଆଙ୍କର ପାଠ ପଢିବା ଉପରେ ସରକାର ଧ୍ୟାନ ଦିଅନ୍ତୁ। ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ, ଜମି ନଷ୍ଟ ହେଇଗଲା ସେ ବାବଦର ସରକାର ବୁଝନ୍ତୁ। ଏଇଭଳି ଆମର ଗୁହାରି।
ଦେଖନ୍ତୁ, ନଦୀରେ ପାଣି କମିଲାଣି, ଏଠି ପାଣି କଣ ପାଇଁ କମୁନି?
ଏଠି ଆମ ତଳିଆ ଅଞ୍ଚଳ, ଏଟା ଗହିରା ଅଞ୍ଚଳ। ଏଠି ଆମର ହଉଛି ପାଣି ସବୁବେଳେ ଅଧିକ ରୁହେ।
ଓକେ
କମରେ ପେଟେ, ଛାତିଏ, ଆଣ୍ଠିଏ ପାଣି ସବୁବେଳେ ଏମିତି ପାଣି ବହି ରହୁଛି। ଆମ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ସରକାରଙ୍କ ପାଖରେ ଇଏ ପାଣି ନିଷ୍କାସନ ହେଲା ବେଳକୁ ଆମକୁ ଯାଇକି ଇଏ ସରିଲା ବେଳକୁ ଆମର 5-6 ଦିନ ଲାଗିବ, ପୁଣି ବନ୍ୟା ଆସିଯିବ।
ଏ ପାଣି କେବେ ନିଷ୍କାସନ ହବ?
ଏବେ ଆମେ 4 ମାସ ବନ୍ୟାରେ ଏଠି ବିତଉଛୁ।
ମଉସା, ମୁଁ ମଧ୍ୟ ଦେଖୁଛି ଆପଣ ପାଣିରେ ଆସୁଛନ୍ତି, କଣ ଝୁଲାରେ ମଧ୍ୟ ଧରିଛନ୍ତି, କଣ ସବୁ?
କ୍ଷୀର ଦେବା ପାଇଁ ଆସିଛନ୍ତି, କ୍ଷୀର ବାଲା ଆସୁନାହାନ୍ତି। ତେଣୁ ପାଣିରେ ପଶିକି କ୍ଷୀର ନେଇକି ଯିବା ପାଇଁ ପଡୁଛି ଆଉ।
ଓକେ, ଇଏ ଥିଲା ଚାଷୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଗାଁ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ସରକାରଙ୍କ ପକ୍ଷରୁ, ସେ ଦାବି ମଧ୍ୟ କରାଯାଉଛି।
ଯେ ପାଣିର ସ୍ରୋତ ମଧ୍ୟ ଅଧିକ।
ଅନେକ ଦିନ ହେଲାଣି ସେମାନେ ପାଣି ଘେରରେ ରହିଛନ୍ତି। ଯଦିଓ ଶୁଖିଲା ଖାଦ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି, କିନ୍ତୁ ଏ ସ୍ଥିତିରେ କେବେ ସୁଧାର ଆସିବ ତାହା ମଧ୍ୟ ଲୋକ କଳ୍ପନା କରିପାରୁନାହାନ୍ତି। ପାଣି ଯଦିଓ ନଦୀରେ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି, ବରଂ ସମସ୍ୟା ଏବଂ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି।